ତମେ ମତେ ବାହା ହେଇଛ ନା?
ତମେ ଏମିତି କଣ କହୁଛ? ଯାହାକୁ ତମେ ବାହା ହେଇଛ, ଯାହା ମଥାରେ ତମେ ସିନ୍ଦୁର ଦେଇଛ, ତମେ ତାକୁ ଚିହ୍ନି ପାରୁନ?
କେମିତି ଚିହ୍ନିବି? ହଠାତ୍ ବାହାଘର, ହଠାତ୍ ବେଦୀ ବସା, ସବୁ ପରେ ବି ମୋ ଇଚ୍ଛା ବିରୁଦ୍ଧରେ ବାହାଘର ହେଇଛି।
କଣ କହିଲ? ତମ ଇଚ୍ଛା ବିରୁଦ୍ଧରେ ବାହାଘର ହେଇଛି? ତାମାନେ ମୁଁ କଣ ତମକୁ ପସନ୍ଦ ନୁହେଁ?
ନାଇଁ, ତମେ ଯୋଉଠି ଅଛ ମୁଁ ସେଠି ନାହିଁ। ସତରେ କହିବାକୁ ଗଲେ ମତେ ଜନ୍ମରେ ବାହାଘର ଉଚିତ ନଥିଲା।
କିନ୍ତୁ କାହିଁକି?
ଅଜବ କଥା, ଦେଖି ହୁଏନି କି ଦେଖେଇ ହୁଏନି।
ମାନେ?
ସବୁ ମନରେ କିଛି ଅର୍ଥ ନଥାଏ।
ଦେଖ, ତମେ ଇଆଡ଼ୁ ସିଆଡ଼ୁ ନ କହି ଯାହା କହିବା କଥା ସିଧା ସିଧା କୁହ।
ସବୁ ତ କହିବି, ହେଲେ ଏବେ ଯଦି ନ କୁହେ ତାହେଲେ ତମେ ମତେ ଦୋଷ ଦବ, ଭବିଷ୍ୟତରେ ମତେ ଅଭିଶାପ ଦବ। ସତ କହିବାକୁ ଗଲେ ମତେ ଲିଭର କ୍ୟାନ୍ସର।
ନାଇଁ, ତମେ ଯାହା କହୁଛ ମିଛ କହୁଛ, ଭୁଲ କହୁଛ, ତମେ ଭୁଲ କହୁଛ।
70% ଲିଭର ମୋର ଡ୍ୟାମେଜ। ମୋ ଆୟୁଷ ମାତ୍ର 7 ମାସ।
ଯଦି ତମ କଥା ସତ, ତାହେଲେ ତମ ବାପା ମୋ ସାଙ୍ଗରେ ବାହାଘର କରିବା ପୂର୍ବରୁ ଏକଥା ମତେ ଜଣେଇଲେନି କଣ ପାଇଁ?
ନାଇଁ, ଏଥିରେ ବାବାଙ୍କର କିଛି ବି ଦୋଷ ନାହିଁ। ମୋ ବାବାଙ୍କ ହାର୍ଟ ପେସେଣ୍ଟ, ଯେତେ ପରେ ବି ମୁଁ ତାଙ୍କର ଗୋଟିଏ ବୋଲି ପୁଅ। ଆରେ ମତେ ନେଇ ତାଙ୍କର କେତେ ସ୍ୱପ୍ନ, କେତେ ଆଶା। ମୁଁ ଚାହୁଁନଥିଲି ମୋ ବାବାଙ୍କୁ ଏସବୁ କଥା ଜଣାଇ ମୋ ବାବାଙ୍କର କିଛି କ୍ଷତି ହବ ବୋଲି।
ତମେ ଯଦି ସବୁ ସତ କଥା ଜାଣିଥିଲ, ତାହେଲେ ମୋ ସାଙ୍ଗରେ ବେଦୀରେ ବସିବା ପୂର୍ବରୁ ତମେ ମତେ ସତ କଥା କହିଲନି କାହିଁକି?
କହିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଏବେ ତ କହିଲି ନା। ଆରେ ତମ ମଥା ତ ମୁଁ ଖାଲି ସିନ୍ଦୁର ଦେଇଛି। ତମେ ତମ ମନକୁ ବୁଝେଇ ଦିଅ, ଏ ପ୍ରିନ୍ସ ଅଦିନେ ତମ ସହିତ ହୋଲି ଖେଳିଛି। ଆରେ ତମକୁ ବରର ଅଭାବ ହେବେନି। ତମେ ଆଉ କାହାକୁ ସାଥୀ କରି ତା ସହିତ ଶାନ୍ତିରେ ସଂସାର କରିବ, ସୁଖରେ ରହିବ, ତମେ ସୁଖରେ ରହିବ।
ଆଉ ତମେ କଣ ଭାବିଥିଲ, ତମକୁ ବାହା ହେଇ 7 ମାସ ପରେ ବିଧବା ହେଇ ସାରା ଜୀବନ ମୁଁ ଯନ୍ତ୍ରଣା ହେଇ ଛଟପଟ ହେଇ ମରିଥାନ୍ତି? ଅସମ୍ଭବ! ମରିବାକୁ ଚେଷ୍ଟା କରି ବଞ୍ଚି ଯାଇଛି ଯେତେବେଳେ, ମୁଁ ଚାହିଁଲେ ବି ମୋ ନିଜର କିଛି ବି କ୍ଷତି କରିପାରିବିନି।
ଆରେ ମୁଁ ବି ଚାହୁଁଛି ତମର କିଛି ବି କ୍ଷତି ନ ହଉ। ଦେଖ, ବାବା ଏଠି ଆସିବା ଆଗରୁ ତମେ ଏଠି ଚାଲିଯାଅ, ଚାଲିଯାଅ, ଚାଲ।
ହଁ, ଚାଲିଯିବି। ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି ମୁଁ।
ହଁ, ଠିକ ଅଛି। ମୁଁ ହେଲେ ଗୋଟିଏ ସାହାଯ୍ୟ ତମକୁ କରିପାରେ, ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିପାରିବି। ଆସ, ଆରେ ଆସ। କଣ ହେଲା, ତମେ ଠିଆ ହେଲ କାହିଁକି?
କୁଆଡ଼େ ଯିବି?
ତମର ତମ ଘରକୁ ଚାଲିଯିବ।
ପାଦରେ ବାହାଘରଟା ଲଗେଇ ମୋ ଶାଶୁ ଘରେ ପାଦ ଦେଇ ସାରିଛି, ମାନେ ଏ ଘର ତ ମୋର।
ଆରେ ତମେ ସବୁଦିନ ପାଇଁ ପରା ତମ ଘରକୁ ଚାଲିଯିବ?
ଏ ଘର ଛାଡ଼ି ମୁଁ ସେଇଦିନ ଚାଲିଯିବି ଯୋଉଦିନ ମୋ ଶବଟା କୋକେଇରେ ବନ୍ଧା ହେଇ ମଶାଣିକି ଯିବ।
ଦେଖ, ମୁଁ ତମକୁ ପୁଣି ଥରେ କହିଦଉଛି, ଆରେ ତମ ସ୍ୱାମୀକୁ ଲିଭର କ୍ୟାନ୍ସର, ଆଉ ତମ ସିନ୍ଦୁର ଆୟୁଷ ମାତ୍ର 7 ମାସ।
7 ମାସ ତ ବହୁତ ଦିନ। ତମେ ଯଦି କହିଥାନ୍ତ ମୋ ଆୟୁଷ ମାତ୍ର ଆହୁରି 7 ଘଣ୍ଟା, ତଥାପି ମୁଁ ତମକୁ ଛାଡ଼ି କୁଆଡ଼େ ଯାଇନଥାନ୍ତି।
ଆରେ ତମେ ବୁଝୁନ କାହିଁକି? ତମ ଭଲ ପାଇଁ ମୁଁ କହୁଛି। ଆରେ ଦେଖ ଦେଖ, ତମେ ଏଠି ଏକା ଏକା ରହିବ କେମିତି? ତମ ସ୍ୱାମୀ ପୁରା ମରିବ।
ମୋ ସ୍ୱାମୀ ଯେତେବେଳେ ଏକା ଥିଲେ ତାଙ୍କ ଆୟୁଷ 7 ମାସ ଥିଲା। ହେଲେ ତାଙ୍କ ସିନ୍ଦୁର ଯେତେବେଳେ ମୋ ସିନ୍ଥିରେ ଲାଗିଗଲା, ତାଙ୍କ ଆୟୁଷ ଆହୁରି 70 ବର୍ଷ ବଢ଼ିଗଲା। ଏ ଶଙ୍ଖା ମୋ 70 ବର୍ଷ ପାଇଁ ନାହିଁ, ଏ ସିନ୍ଦୁର ମୋ 70 ବର୍ଷ ପାଇଁ ନାହିଁ।
ଦେଖ, ଏ ପାଗଳାମି ବନ୍ଦ କର କହୁଛି। ଆରେ ତମ ଭଲ ପାଇଁ କହୁଛି, ତମେ ଏଠୁ ଚାଲିଯିବା ନିହାତି ଦରକାର।
ମୁଁ ଏ ଘର ଛାଡ଼ି ମରିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଆରେ, ତମେ ଏଠି ନଗଲେ ମୋ ଭାବି ସ୍ତ୍ରୀ ଆସିବ କେମିତି?
ଓ, ଏଇଟା ତାହେଲେ ତମ ଅସଲ ରୂପ ନାଇଁ? ଏଇଥିପାଇଁ ତମେ ଲିଭର କ୍ୟାନ୍ସରର ବାହାନା କରୁଥିଲ, ଏଇଥିପାଇଁ ମତେ ଏ ଘର ଛାଡ଼ି ଚାଲିଯିବାକୁ ତମେ ବାଧ୍ୟ କରୁଥିଲ। କିନ୍ତୁ ଆଗରୁ ଯୋଉ କଥା କହୁଥିଲି, ଏବେ ବି ସେଇଆ କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଆରେ, ତମେ ଖାଲି ତମ କଥା କହି ଯାଉଛ, ହେଲେ ମୁଁ କଥା ଦେଇଥିଲି ଆଉ ଜଣକୁ।
ତମେ ତାକୁ କଥା ଦେଇଥିଲ, ହେଲେ ଏବେ ତମେ ମତେ ବାହା ହେଇସାରିଛ। ତମେ ଯେତେ ଚେଷ୍ଟା କଲେ ବି ଏ ଘରୁ ମତେ କୁଆଡ଼େ ନେଇ
ତମକୁ ଭଲରେ ଭଲରେ କହୁଛେ, ତମେ ଏଠୁ ଚାଲିଯାଅ, ତା ରାସ୍ତାରୁ ହଟିଯାଅ ତମେ।
ରାସ୍ତା ତାର ନୁହେଁ, ରାସ୍ତା ହଉଛି ମୋର। ତମେ ତାକୁ ମୋ ରାସ୍ତାକୁ ଆଣିବାକୁ ଚେଷ୍ଟା କରନି, କାହିଁକି ଗୋଟେ ନାରୀ ସବୁ କିଛି ସହିପାରିବ, ତା ସିନ୍ଦୁର ଫରୁଆରୁ ସେ କେବେ ବି ଦି ଭାଗ ହବାକୁ ଦବ।
ହେଲେ ତମେ ଖାଲି ତମ କଥା କହି ଯାଉଛ, ମୁଁ କଥା ଦେଇଥିଲି ଅନୁଷ୍କାକୁ।
ଅନୁଷ୍କା? କୋଉ ଅନୁଷ୍କା?
ଡକ୍ଟର ଅନୁଷ୍କା, କନକପୁର ଗାଁର ଅନୁଷ୍କା ଚୌଧୁରୀ।
ଠିକ ଅଛି, ମୁଁ ତମ କଥା ନିଶ୍ଚୟ ରଖିବି। ଯୋଉ ଅନୁଷ୍କାକୁ ପାଇବା ପାଇଁ ତମେ ପାଗଳ, ଯୋଉ ଅନୁଷ୍କା ତମକୁ ପାଇବା ପାଇଁ ପାଗଳି, ସେ ଘରକୁ ବୋହୂ ହେଇ ଆସିବ। ମୁଁ ତମକୁ କଥା ଦଉଛି।
ହେଲେ କେମିତି? ତମେ ଏ ଘରେ ଥିବା ପର୍ଯ୍ୟନ୍ତ ବାବା ତାଙ୍କୁ ବୋହୂ କରିବା ପାଇଁ କେବେ ବି ରାଜି ହେବେନି।
ବାବାଙ୍କୁ ରାଜି କରିବା ଦାୟିତ୍ୱ ହଉଛି ମୋର। ବାବା କେମିତି ରାଜି ହେବେ ସେ ବ୍ୟବସ୍ଥା ମୁଁ କରିବି। କେବଳ ବାବାଙ୍କୁ ଦେଇଥିବା କଥା ରଖିବାକୁ ଚାହିଁବି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ତମ ସ୍ତ୍ରୀର ଅଧିକାର ଦାବି କରିବିନି। କେବଳ ତମର ନାମକୁ ମାତ୍ର ସ୍ତ୍ରୀ ହେଇ ସାରା ଜୀବନ ମୁଁ ଏଇ ଘରେ ରହିବି। ତମେ ମତେ ଏତିକି ଦୟା କରିବ, ଏତିକି ଦୟା କରିବ ମତେ।
ତାକୁ ଅଲଗା କରିବ କିଏ?